ହାତ ଧରା ଧରି, କି ରୋମାଣ୍ଟିକ ସିନ୍ ମିସ୍ କରିଦେଲା। ହଁ, ଛାଡ଼ ଗୋଟେ। ଚାଲ, ଆମ ରାତ୍ରିର ଖାଇବା ପିଇବା ଉପମା, ମଟର ତରକାରୀ। ହଁ।
ଏ ପୁଣି ହେଭି ଗ୍ୟାସ୍।
କୋଉଟା?
ଉପମା ମଟର।
ଉପମା ଗ୍ୟାସ୍ ହୁଏ ନା ମ? ଚାଉମିନ, ମ୍ୟାଗି, ଇପି ଗ୍ୟାସ୍ ହୁଏ, ଉପମା କାହିଁ ଗ୍ୟାସ୍ ହବ?
ଗ୍ୟାସ୍ କରେ।
ଗ୍ୟାସ୍ କରେ? ମୁଁ ଜାଣିନାହିଁ।
ଖାଆନ୍ତି ଉପମା ହେଲେ ବେଳେ ବେଳେ ଖାଇଦିଏ।
ସେ ବି ଖାଇବାକୁ ପାଉନି।
ଆମେ ସକାଳୁ
ଆଉ ରୁଟି ଅପେକ୍ଷା।
ମାନେ ଇଏ କରିଦେଇଛୁ ଗେଟାଳିଆ ଗେଟାଳିଆ।
ଆଜି ଶୁଖିଲା ଶୁଖିଲା ହେଇଯାଇଛି, ଫୋନରେ ଯୋଉ ଗପୁନଥିଲି।
ନାଇଁ, ଶୁଖିଲା ହେଇନି, ମାନେ ପାଣି ଠିକ ଅଛି ମାନେ।
ଆଉ ଟିକେ ଝୁରା ହେଇଥା।
ହଁ।
ସାର୍ ଖାଇছে, ସମସ୍ତେ ଖାଇସାରିଲେ, ଆମେ ଲାଷ୍ଟକୁ ଖାଉଛୁ। ଭାଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ ହେଲେ ରୁଟି ଖାଇବେ। ଚାଲନ୍ତୁ ଖାଇବା ପିଇବା।
ଖାଇବ ନ ଖାଇବ କଣ ଉତ୍ପାତ ହେଇବ ପଡିବ।
ନା, ଆଜି ଥଣ୍ଡା ଅଛି, ଉତ୍ପାତ ହେବେନି। ମୁଣ୍ଡଟା ଗରମ ଥିଲେ ଉତ୍ପାତ ହୁଅନ୍ତି। ଥଣ୍ଡା ଅଛି। ଆଉ କଣ ଦେବି ନାନୀ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ୟୁଜୁଆଲ୍ ସବୁ କାମ ସାରିକି ଏବେ ଯାଉଛି ଗୁଡୁଲକୁ ସ୍କୁଲ ବସ୍ରେ ବସିବା ପାଇଁ। ଆଉ ଆଜି ତ ଗୁରୁବାର ଅଛି। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ବେଙ୍ଗୁଲିର ଚୁଇଁର ବସ୍ ଫେଲ୍, ଗଲାବେଳକୁ ବସ୍ ପଳେଇଛି, ସ୍କୁଲ ବସ୍। କ'ଣ କରିବେ, କେମିତି ଯିବେ କେଜାଣି। ତ ଆସିକି ଗୁଡୁଲକୁ ସ୍କୁଲ ବସ୍ରେ ବସେଇ ଦେଇକି ଆସିକି ଗାଧେଇ ପଡ଼ିଲି। ଆଉ ଆଜି ଗୁରୁବାର ଥିଲା, ମୁଣ୍ଡ ସାମ୍ପୋ କଲିନି, ଖାଲି ମୁଣ୍ଡ ଧୋଇଦେଲି। ମୁଣ୍ଡ କେତେ ଚୁଟି ପତଳା ହେଇଗଲାଣି ଦେଖନ୍ତୁ। ଦେଖିବା, ଟିକେ ମେଥି ଫେଥି ଲଗେଇବା, ପୁଣି ମାନେ ଚୁଟିର ପୁରୁଣା ଅବସ୍ଥାକୁ ଯଦି ଫେରିବ ଫେରିବ। ଏପଟେ ମୁଁ ଡାଲମା ବସେଇ ଦେଇଛି ସାର୍ଙ୍କ ପାଇଁ। ସାର୍ ଖାଇକି ଯିବେ। ଆଜି ତ ସାର୍ ଟିଫିନ୍ ନେବେନି। ତ ଆମେ ଏବେ ଟିକେ ଯାଉଛୁ ସାଇ ମନ୍ଦିର, ବହୁତ ଦିନ ପରେ ବାବାଙ୍କୁ ଦର୍ଶନ କରିବା ପାଇଁ। ଭାବିଲି ଗେଲୁନ ଶୋଇଛି, ପଳେଇବି, ଦେଖିଲା ବେଳକୁ ଉଠିଗଲା। ତାକୁ ସାଙ୍ଗେ ସାଙ୍ଗେ ଟିକେ ମଗ ପାଣି ଢାଳି ଗାଧେଇ ଦେଇକି, ବ୍ରସ୍ କରିଦେଇକି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ନେଇକି ପଳେଇ ଆସିଲି। ମୁଁ କହିଲି ମନ୍ଦିର ଦର୍ଶନ କରିକି ଆସିଲେ ଖାଇବ। ଚାଲନ୍ତୁ ଯିବା ବାବାଙ୍କୁ ଦର୍ଶନ। ଯାଉଛି ଏବେ ମନ୍ଦିର ପାଖରେ ତ ପହଞ୍ଚିଗଲିଣି। ଯାଉଛି ଏବେ ଭୋଗ କିଣିବା ପାଇଁକା। ଓಂ ସାଇରାମ। ଭୋଗ ଦିଅ। ଏ ଭୋଗ ଦୋକାନ ପାନ ଭାଙ୍ଗୁଛ, ସେଟା କ'ଣ ଠିକ? ହଁ। ଓହୋ, ପାନ ବି ନେବେ, ଭୋଗ ବି ନେବେ ନା? ହଉ, ମୋତେ ଭୋଗ ଦିଅ। ବାବା, ମୁଣ୍ଡିଆ ମାରିଦେ। ଗେଲୁ, ମୁଣ୍ଡିଆ ମାରିଦେ। ବାବାଙ୍କୁ ମୁଣ୍ଡିଆ ମାରିଦେ। ବାବାଙ୍କ ଦର୍ଶନ ହେଇଗଲା, ବହୁତ ଶାନ୍ତି ଲାଗିଲା। ବହୁତ ଦିନ ପରେ ରାମନବମୀରେ ଆସିଥିଲୁ, ପୁଣି ଯାଇକି ଆଜି ଆସି ହେଉନି। ସବୁବେଳେ ଗୁରୁବାର ଗୁରୁବାର ଯେତେବେଳେ ଟିକେ ବାବାଙ୍କ ଡୋରି ଲାଗୁଛି, ଟାଣି ହେଇକି ଆସିବ। କୋଡ଼ିଆ ପଣ କ'ଣ ଏପଟକୁ ଆରଉନି, ଏତେ ସ୍କୁଟି ନେଇକି ଆସିବାକୁ ମାନେ ଖାଁ ଖାଁ ଲାଗୁଛି। ତାପରେ ତିନିଟା ଛୁଆ ହେଲେଣି, ସେ କହୁଛି ମୁଁ ଯିବି, ସେ କହୁଛି ମୁଁ ଯିବି। ତିନି ଜଣଙ୍କୁ କୋଉ ସ୍କୁଟିରେ ବସେଇକି ଆଣିବି? ଛୁଆଙ୍କୁ ଛାଡ଼ିଦେବ, କାହାକୁ ଛାଡ଼ିବ? ସାର୍ ବୋଉ ଡାଲମା ବଘାରି ଦେଇଥିଲେ। ସାର୍ ବୋଉ କି ନାନୀ ମୁଁ ଜାଣିନି କିଏ ବଘାର, କିନ୍ତୁ ଡାଲମା ବଘାରା ହେଇଥିଲା, ମୁଁ ସିଝେଇ ଦେଇ ଯାଇଥିଲି। ସାର୍ ରୁଟି ଡାଲମା ଖାଇଦେଇକି ପଳେଇଲେ। ସାର୍ ଆଜି ପିପିଲି ଯିବେ, ଆଉ ଟିଫିନ୍ ତ ନେଲେନି। ତ ଚାଲନ୍ତୁ, ମୁଁ ଏବେ ମୋର ସକାଳ ବ୍ରେକଫାଷ୍ଟ କରିଦିଏ। ଆଜି ସକାଳ ବ୍ରେକଫାଷ୍ଟରେ ଆଜି ୟୁଜୁଆଲ୍ ସବୁଦିନ ଭଳିଆ ରୁଟି ଚାହା। ଯିବା, ରୁଟି ଚାହା ଖାଇଦେବା। ଭୋକ ବି ଲାଗିଲାଣି, କାହିଁକିନା ଟାଇମ୍ ଆସିକି ପୁରା 9:30 ହେଇଗଲାଣି। ଦେଖାଯାଉନଥିବ କ୍ଲିଅର୍, ପୁରା 9:30 ହେଇଗଲାଣି। ଯିବା, ଜଳଖିଆ କରିନେବା। ସକାଳୁ ଏତେ ସାରା ମାଡ଼ିଥିଲି, ସଫା କରିନଥିଲି, ଆହୁରି ଏତେ ସାରା ଏଠି ଅଛି। ଗେଲୁନ ଆଜି ସେଥିରେ ଶିଶି କରିଦେଇଛି। ଏସବୁ ଯିବା ସଫା କରିନେବା। ଶାଢ଼ୀ ଚେଞ୍ଜ କରି ପଳେଇ ଆସିଛି, କାହିଁକିନା ଓଦା ହେଇଯିବ ନା ସଫାସଫି କଲା। ଯାଏ ସଫା କରିଦିଏ। ସଫା କରିକି ସେତିକି ଉପରେ ଶୁକେଇଲି। ସଫା କରିକି ଆସିକିନା ଆଗ ଶାଢ଼ୀଟା ପିନ୍ଧିଲି, ନାଇଟ୍ଟା ପୁରା ପୋରି ଯାଇଥିଲା, ପଛପଟୁ ପୁରା ଚିରିଗଲା। ଲୁଗା ପିନ୍ଧିଥିଲି ପୁରା, ଦେଖନ୍ତୁ ଝାଳରେ ଅବସ୍ଥା ନାହିଁ କି ପିନ୍ଧିବା ମୁଣ୍ଡରେ ନାହିଁ। ଗରମ ଟିକେ କମିଥିଲା 2 ଦିନ ହେଲା, ଆଜି ପୁଣି ହେଇଯାଇଛି। ଆଉ ଗେଲୁନ ତାର ତ ସକାଳୁ ମୋବାଇଲ ଦେଖୁଛି, ଯେତେ ମନା କଲେ ମାନୁନି। ତ ସେଇଥିପାଇଁ ଭାବିଛି ନଭେମ୍ବରରେ ପ୍ଲେ ସେକ୍ସନ୍ ଆରମ୍ଭ ହେବ। ତାକୁ ପ୍ଲେ ମାନେ ଯେଉଁ ଗୁଡୁଲ ଯେଉଁ ସ୍କୁଲରେ ପଢ଼ୁଛି ଏକେବିରେ, ତାର ନଭେମ୍ବରରେ ପ୍ଲେ ସେକ୍ସନ୍ ଆରମ୍ଭ ହୁଏ। ତ ସେତିକିବେଳେ ତାକୁ ପ୍ଲେ ସ୍କୁଲରେ ପକେଇଦେବି ହୁଏତ। ଆଉ ଡରେଇକି କାନ୍ଦିକି ସେ ମୋବାଇଲ ଦେଖୁଛି। ତ ଯିବା, ଗୋଟେ ବିନ୍ଧି ଲଗେଇଦେବା। ଗୋଳି ଗୋଳି ନ ପିଇଲେ ମରିଯିବି। ପୁରା ଦେହ ହାତ କ'ଣ ହେଇଯାଉଛି। ଧନ, ଗ୍ଲୁକୋଣ୍ଡି ପିଇବୁ? ପିଇବୁ? ହଉ ଆ। ମତେ ଅରେଞ୍ଜ ଫ୍ଲେଭରଟା ଭଲ ଲାଗେ, ଏଇଟା ଏତେ ଗ୍ଲୁକୋଣ୍ଡି ପିଇବୁନି ନା? ସେ ଅରେଞ୍ଜ ଫ୍ଲେଭର ହେଲେ ପିଇବ, ଏଇଟା ଜମା ପିଉନି। ଏଇଟା ଯୋଉ ଲେମନ ଫ୍ଲେଭର ପିଇବୁ? ଆସୁନୁ, ମୁଁ ପିଇ ସାରେ, ମୋବାଇଲ ଥୋଇ ଦେଇକି ଆ। ମୋ ଛୁଆଟା ସ୍କୁଲରେ କେତେ ହଇରାଣ ଥିବ, କେତେ ଜୋର ଗରମ ପଡ଼ିଛି। ସେ ପୁଣି କ'ଣ କହୁଥିଲା, ସ୍କୁଲରେ ଫ୍ୟାନ୍ ଗୁଡ଼ାକ ଠିକ୍ ସେ ବୁଲୁନି। ଭାବି ତାଙ୍କ ସାର୍ଙ୍କୁ ଫୋନ୍ କରିକି ଜଣେଇବାକୁ ପଡ଼ିବ। ଏଟା ପ୍ରାଇଭେଟ୍ ସ୍କୁଲ, ଆମେ ତ ପଇସା ଦେଉଛୁ ନା, ତମେ ଫ୍ୟାନ୍ ଲଗାଅ, ପିଲା ଗରମରେ ବସୁଛନ୍ତି। ଯାଉ ତାଙ୍କ ସ୍କୁଲକୁ ଟିକେ ଫୋନ୍ କରିବି, ତାପରେ ଯିବା ରୋଷେଇ ଘରକୁ। ନାନୀ କ'ଣ ସବୁ ରୋଷେଇବାସ କଲେଣି ଦେଖିବା। ବାପା, ପିଇବୁ ଗୋଳି? ତୁ ପିଇଦେ, ପୁଣି ଭାଇ ଆସିଲେ ଆଉ ଟିକେ ଗୋଳି ଦେଲେ ଭାଇ ପିଇବ। ନେ। ଓହୋ। ଗିଲାସ ଯାକ ଗ୍ଲୁକୋଣ୍ଡି ପାଣି ମୋବାଇଲରେ ପକେଇଦେଲା। ଖଟରେ ଯାହାର ତ ଢାଳିଲା ଢାଳିଲା, ମୋବାଇଲରେ ପକେଇଦେଲା। ମୋବାଇଲ ଭିତରେ ବି ପାଣି ପଶିଗଲା। ଦେଖନ୍ତୁ କ'ଣ ହେଇଛି ମୋବାଇଲଟା। ଏଇ ଜାଗାଟା କେମିତି ଧଳାଳିଆ ଦେଖାଯାଉଛି ପୁରା ପାଣି ପଶିକି। ଆଉ କ'ଣ କରିବି ମୁଁ କିଛି ଜାଣିପାରୁନି। ଏତେ ବଦମାସ ପିଲା ତୁ, ଏମିତି କାହିଁ କରୁଥିଲୁ? ଗଲା, ମୋବାଇଲ ଖରାପ ହେଇଯିବ। ଆଉ ଦେଖିବୁ କୋଉଥିରେ ଇନଷ୍ଟା? ଇନଷ୍ଟା କିଏ ଦବ ତୋତେ ଫୋନ? ଇନଷ୍ଟା ଦେଖିବୁ? ଏଇ ଫୋନ, ଏ ଫୋନରେ ମୁଁ ଭ୍ଲଗ କରିବି। ଏ ଫୋନ ଦେବି ନାହିଁ। ଏ ଫୋନଟା ମୋର ଭ୍ଲଗ ହବ। ନାଇଁ ନାଇଁ, ଏ ଫୋନ ଦେବିନି। ଏଇ ଫୋନ ଖରାପ କରନା। ତାକୁ ଡାଡି ଆସିଲେ ଦେଖେଇଲେ ନେଇକି ସଜାଡ଼ିବେ। ଏଇଟା କଣ ଧରୁଛୁ କହିଲୁ? କ ବାନାନା। ଏଇଟା କଣ? କ ବାନେନା କହିଲୁ? ହଁ, ଅଜା ନୁହଁ, ଏଇଟା ବାନେନା। ଅଣ୍ଡା। ତ ନାନୀ ଆମର ଆଜି ପୁରା 10:30ରୁ ରୋଷେଇ ସାରି ସାରିଲେଣି। ଗରମ ଜୋର ହେଉଛି ନା, ଅରୁଆ ଭାତ ହେଇଛି, ଆଜି ଗୁରୁବାର ଅଛି, ଆଉ ଡାଲମା ହେଇଛି ମସ୍ତ। ଡାଲମାଟା ତ ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଆଉ ବାଇଗଣ ଛାଣି ଦେଇଛନ୍ତି, ଆଉ ଆଳୁ ତ ନିଶ୍ଚିନ୍ତ ସିଝା ହେଇଥିବ ପ୍ରେସର କୁକରରେ। ଆଉ ଏପଟେ କ୍ଷୀର ବି ବସେଇ ଦେଇଛି। ଆଉ ଆମର ଫ୍ରିଜରେ ମିଲ୍ ମେକର୍ ତରକାରୀ ଅଛି, ଚଣା ମସଲା ଅଛି। ଭାଇ ଆଉ ଛୁଆ ଖାଇଦେବେ। ଆଉ କିଛି ବୋଧେ ଆଜି ରୋଷେଇବାସ ହେବନି। ଫ୍ରିଜଟା ବହୁତ ଜୋର ଅସନା ହେଲାଣି। ଟିକେ ବର୍ଷା ଫର୍ଷା ହେଲେ ଫ୍ରିଜ୍ ସଫା କରିବି। କେତେ ଜୋର ଅସନା ହେଲାଣି, ଏବେ ଗରମ ହେଉଛି, ଏଠି ଠିଆ ହେଇ ହେଉନି। ବାଲ୍ଟିରେ ପିଟି ହେଉଛି।
ଅସନା ବାଲ୍ଟିରେ ମତେ ମାରିବୁ?
ବ୍ୟାଟ୍ଟା ଦଉନୁ, ବ୍ୟାଟ୍ ଅଛି।
ଘରେ ଅଛି ବ୍ୟାଟ୍, ଘର ବ୍ୟାଟ୍।
ଦେ ତାକୁ ବ୍ୟାଟ୍। କେତେ ବାଡ଼ଉଛି ଦେଖିବା। ମାମା କାଟିବ, ମାମାର ଗୋଦି ଚମଡ଼ା ଦେଖୁଛୁ। ମାମା କାଟୁଛି, ମାମା କେମିତି ଦେଖୁଛୁ ଫିଲ୍ଡିଂ କରୁଛି। ମାମାର ଅଭ୍ୟାସ ଅଛି ଫିଲ୍ଡିଂ କରିବା। ଦେଖୁଛୁ କେମିତି ଫିଲ୍ଡିଂ କରୁଛି।
ଛଡେଇକି ତତେ ଢାଳ ଢାଳ ଲଗେଇଦେବ।
ଗଲା ସେଠୁ ବାଡ଼େ, ନିଜେ ବାଡ଼େଇବ, ତାକୁ କେହି ବାଡ଼େଇବେନି। ଗ୍ରାଇଣ୍ଡର ସଜାଡ଼ିଛ? ଦେଖିବା, ଛୋଟ ଗ୍ରାଇଣ୍ଡର ଗୋଟେ ଆଣୁଛି, ସେଟା ପକେଇଲେ କେତେ ନବ ଦେଖିକି କହିଲ, ମୁଁ ଆଣୁଛି। ହଠାତ୍ ବର୍ଷା ହେଇଗଲା, ବେଶୀ ଜୋର ନାହିଁ, ଝିପି ଝିପି ହେଉଛି। ଛାତ ଉପରେ ଆମେ ଯାଇକି ଦୌଡ଼ି ଦୌଡ଼ିକି ଆଣିଛୁ।
ହେଇଗଲା ବର୍ଷା।
ଯାଉଛି।
ହଁ, ଠିକ ହେଲା ବର୍ଷା।
ଗୁଡୁଲୁକୁ ଆଣିବି ବେକାର। ଏ ବର୍ଷା ଛାଡ଼ିଗଲା। କ'ଣ ମିଶି ଯାଇଥିବ ନେଇଯାଅ। ଗୋଟାଏ ଗଞ୍ଜି ଥିବ ଆଇସାର, ଦେଖିଦିଅ, ଆଉ କିଛି ମୁଁ ନଥିବ। ଗୋଟାଏ ଗଞ୍ଜି ଦେଖ ଆଇସାର ଥିବ, ମୁଁ ତୋଳିଥିଲି ଏଇଗୁଡ଼ା ବୋଧେ। ନା ମ, ଗୋଟାଏ ଗଞ୍ଜି କେବଳ ମୁଁ ତୋଳିଛି ତାର। କାରଣ ମୁଁ ଡେରି ହେଇଗଲେ ଯାଉଛି। ଏଗୁଡ଼ା ସବୁ କୋଉଠି ଘରେ ଜାଗା ହବ ବେ ପକେଇବି? ପୁଳାଏ ହେଇଗଲାଣି ଗାଡ଼ି। ବର୍ଷାଟାକୁ ଡାକି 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 ନେଇ ଆଇଲ ଆଉ ନା। ହେ ମୌସୁମୀ ବରଷ, ହେ ମୌସୁମୀ ବରଷ।
ଦେ ମାପୁ ଦେ କତରେ କାଲି ଖାଇବୁ କ୍ଷୀରି ଖେଚେଡ଼ି।
କାଲି ତାହେଲେ କ୍ଷୀରି ଖେଚେଡ଼ି ମିଳିବ। ହଉ, ଆମେ ତାହେଲେ ଅପେକ୍ଷା କରୁଛୁ କାଲି କେତେବେଳେ ତମେ କ୍ଷୀରି ଖେଚେଡ଼ି।
ଏମିତି କହନ୍ତିନି।
ହଁ, ହେ ମହାପୁରୁ ନାଇଁ, ସ୍କୁଲ ଟାଇମ ହେଇଗଲେ ବର୍ଷାଟା ଉଠେଇଥିବ, ହଉନଥିବ। ହେ ମହାପୁରୁ ଦେ ଅଜାଡ଼ି, କାଲି ଖାଇବୁ କ୍ଷୀରି ଖେଚେଡ଼ି। ସିଏ ନିଆ ନାକା ସ୍କୁଲ ଟାଇମ ଯିବ ଭାରି ପଛେ ବର୍ଷା ହବନି। ଏତେ ଜୋର ବର୍ଷା ହେଲା, ଯାହା ହଉ।
ଶାନ୍ତି ଲାଗୁଛି। ଗୁଡୁଲ ଆସିବ 12ଟାରେ, ଦେଖିବା ଯଦି ନହେଲେ ଏ ଘରକୁ ଚାଲ ଭାରି ଛାଟ ମାରୁଛି। ଆଜି ବର୍ଷା ହେଲା ଫାଇନାଲି। ହଁ, ଆଜି ପୁରା ଖୁସି ଆଉ ଗେଲୁ।
ଡଙ୍ଗା କରିକି ଭସା।
ବର୍ଷାରେ ଓଦା ହବ। କାଲି କ୍ଷୀରି ଖେଚେଡ଼ି, କାଲି ଯଦି କ୍ଷୀରି ଖେଚେଡ଼ି ନ ଦବ କହିଛ ଏ ମାପୁରୁ ଦେହ ଛାଡ଼ି କାଲି ଖାଇବୁ କ୍ଷୀରି ଖେଚେଡ଼ି। ବଢିଆ ବର୍ଷାଟା ହେଲା, ବଢିଆ ବର୍ଷା।
ଆଉ ଜୋରେ ହୁଅନ୍ତା, ଯେତେ ବଳ ଅଛି।
ଆଇସା, ଓଦା ହଉନୁ। ଏ କେତେ ସାହସ! ଗେଲୁ, ଓଦା ହବୁ? ଗେଲୁ, ଓଦା ହବୁ? ହଁ, ନାଇଁ ନାଇଁ, ପଳେଇଆ। ସବୁ ରୁମରେ ଯାହା ଯେମିତି ଛନ୍ଦି ଛାନ୍ଦିକି ପକେଇଦେଲି, ଆଉ କ'ଣ କରିବି? ଆଉ ଜାଗା ତ ନାହିଁ। ଏଣିକି ତ ବର୍ଷା ଦିନ ଆସିଲା, ସବୁ ଏମିତି ରୁମରେ ଛନ୍ଦା ଛନ୍ଦି ଶୁଖିବ। ଆଉ ବେଡ଼ସିଟ୍ ପକେଇଦେଲି। ଏବେ ଟାଇମ୍ ଆସି 12ଟା ବାଜିଲାଣି। ଯାଉଛି ଛତା ନେଇକି ଗୁଡୁଲକୁ ଆଣିବା ପାଇଁ ଯିବି, କାହିଁକିନା ବର୍ଷା ବେଳକୁ ବେଳ ଜୋର ହେଉଛି। ଛତା କେଉଁଠି ଅଛି ଖୋଜିବାକୁ ପଡ଼ିବ। ଛତା, ଛତା, ଛତା। ବୋଉ, ପୁଅକୁ ଗାୟବ କର।
ୟେସ୍, ଚଲୋ।
ଆଉ ଗୋଟେ ଛତା ଦରକାର। ଗୋଟାଏ ଛତା ପାଇଗଲି, ଏଇଟା ଗୁଡୁଲର ବ୍ରତଘର ଛତା। ଆଉ ଗୋଟେ ଛତା ନେଇକି ଯିବାକୁ ପଡ଼ିବ। ବର୍ଷାରେ ଓଦା ହେଇକି ଗୁଡୁଲକୁ ନେଇକି ଆଇଲୁ। ଗୁଡୁଲ ବି ପୁରା ବର୍ଷାରେ ଓଦା ହେଇଛି। ଆଉ ଆଜି ଗୋଟେ ବଢ଼ିଆ ସିନ୍ ଥିଲା, ଦେଖେଇ ପାରିଲିନି। ନାନୀଙ୍କର ଭାଇର ଗୋଟାଏ ଛତା ରହୁଥିଲେ, କୁଆଡ଼େ ଗଲେ? ନାନୀ ବି ଯାଇଥିଲେ ଭାରି ମୋ ପଛେ ପଛେ। ତମେ ଯାଇଥିଲ କଣ ପାଇଁ? ତାର କାରଣ ଅଛି, ଭାଇ ସାଙ୍ଗେ ଗୋଟାଏ ଛତାରେ ଆସିବ ବୋଲି। ଗୋଟାଏ ରିଲ୍ସ କରି ଛାଡ଼ି ଦେଇଥାନ୍ତା, ପୁରା ଭାଇରାଲ ହେଇଯାଇଥାନ୍ତା। ଚାଲ ତମ ଆଇସା, ମୁଁ ତ ଫୋନ ନେଇନଥିଲି ଘଡ଼ଘଡ଼ି ଡର। ମୁଁ କହିଲି, ଆଇସା, ଗୋଟେ ସୁଟିଂ ମାର, ସୁଟିଂ ମାର, ସୁଟିଂ ମାର। ସୁଟିଂ ମାରିଲାନି ଆର ଆଉ କିଛି ନାହିଁ, ଖାଲି ମୁଁ ଇନଷ୍ଟା, ମୁଁ ଇନଷ୍ଟା, ମୁଁ ଇନଷ୍ଟା। ଆଜି କି ରୋମାଣ୍ଟିକ ସିନ୍ ଥିଲା, ଗୋଟାଏ ଛତା ତଳେ ଭାଇର ନାନୀଙ୍କର। ଓ ମାନେ 10 ବର୍ଷ ଏମିତି କେବେ ହେଇଥିଲା ନା? ଫାର୍ଷ୍ଟ ଟାଇମ୍। ସତ କହ, ନାଇଁ କେବେ ଗୋଟାଏ ଛତା ତଳେ ଆସିନ। ଆଜି ପୁରା ଗୋଟାଏ ଛତା ତଳେ ହାତ ଧରା ଧରି, କି ରୋମାଣ୍ଟିକ ସିନ୍ ମିସ୍ କରିଦେଲ। ହଁ, କୋଉଠି ତମର ବି ପଡି ନାହିଁ, ମୋବାଇଲ ଚାଲୁନି ତାର।
କାନ୍ଦିଲାଣି। ଓହୋ।
ତୁ ପଛେଇ ଯା, ଆଜି ଆଉ ଗାଧା ନାହିଁ, ଏମିତିରେ ବି ଟାଙ୍କିରେ ପାଣି ନାହିଁ ଆମର।
ଏମିତି ସବୁ।
ହଁ।
ଆମର ପାଣି ଆସୁନି ବୋଲି ଆମ ଟାଙ୍କି ଖୋଳା ହେଇଗଲା। ଦେଖନ୍ତୁ, ପୁରା ଖୋଳା। ଦେଖୁନୁ, ଟାଙ୍କି ଖୋଳା ହେଇଗଲା।
ଟାଙ୍କି ଏ ଯୋଉ ପତଳା ପାଣି ଟାଙ୍କି କହୁଛ।
ତା ଭିତରେ କଣ ପଶି ଯାଇଛି, ସେଥିପାଇଁ ସେ ଯାଉନାହିଁ।
କହିଲେ ତା ଭିତରେ ଗୋଧି ଅଛି।
ଗୋଧି।
ହାତ କାଇଁ ପୁରଉଛନ୍ତି? ସେ ଭିତରେ ଗୋଧି ରୁହେ।
ପାଣି ଯାଉନି।
ପାଣି ବା ଯାଉନାହିଁ।
କନଷ୍ଟାଣ୍ଟଲି ପୁରା 2 ଘଣ୍ଟା ହେଇଗଲାଣି ବର୍ଷା ହେଉଛି, ଆଉ ଘଡ଼ଘଡ଼ି ବି ମଝିରେ ମଝିରେ ମାରୁଛି, ଆଉ ଆମର ଲାଇନ୍ ବି ପଳେଇଛି। ଦେଖାଯାଉ କେତେବେଳେ କରେଣ୍ଟ ଆସୁଛି, କିନ୍ତୁ ପାଗ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ପାଗ ପୁରା ଚେଞ୍ଜ ହେଇଯାଇଛି, ବର୍ଷା ଏବେ ଛାଡ଼ିକି କେତେ ସୁନ୍ଦର ପାଗ ହେଇଯାଇଛି। କିନ୍ତୁ ଲାଇନ୍ ଆମର ପୁରା 12ଟାରୁ ଯାଇଛି, ଆସିକି 6ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନି। ଗ୍ୟାସ୍, ନୂଆ ଗ୍ୟାସ୍ ଆମର ଏବେ ଗ୍ୟାସ୍ ସରିଗଲା। ନାନୀ ଚାହା ଆଉ ଚୁଡ଼ା ଭଜା କରିଥିଲେ ଭୃଷଙ୍ଗ ପତ୍ର ପକେଇକି। ତେଲ ଟିକେ ପକେଇଦବ, ଆଉ କ'ଣ କରିବ? ସେ ବୋଉ ପାରିବେନି, ମୁଁ ପାରୁନି, ତମେ ପାରୁନି, ତାଙ୍କ ହାତ କୋଉଠି ଶକ୍ତ? ମୁଁ ପାରୁନି, ମୋ ହାତ କଣ ହେଇଯାଉଛି। ଆଉ ଏଇଟା ଆମର କେହି ଖୋଲି ପାରୁନି, ଏଇଟା ଛିଡ଼ି ଯାଇଛି ତ। ଏଇଟା ଏଇ ଦାଣ୍ଡରେ ଖୁଡ଼ି ଅଛନ୍ତି, ଡାକିଲେ ଲଗେଇଦେବେ ବା। ଦିଟା ପକୁଡ଼ି ଛାଣିକି ଦେଇଥାନ୍ତ।
ତେଲ ନାହିଁ।
ହଁ? ତମର କଣ ଅଛି କହିଲ? ତେଲ ନାହିଁ, ଗ୍ୟାସ୍ ନାହିଁ।
ଝିଅ କହୁଥିଲା ପକୁଡ଼ି ଦିଟା ଜାନୁ, ଇଏ ତେଲ ନାହିଁ, ପକୁଡ଼ି।
ଏ ମାସରେ ବହୁତ ଛଣାଛଣି ଖିଆ ହେଇଯାଇଛି, ବରା, ପକୁଡ଼ି, ପାମ୍ପଡ଼ ବହୁତ ଥର ବି।
ପାମ୍ପଡ଼, ପକୁଡ଼ି, ବରା ଆଉ ପିଠା, ବାପାଙ୍କ କାମ ପିଠା, ପନିର ଟିକେ।
ହୁଁ, ହାଡ଼ା ଆମର ଏଥରକ 4ଟା ବେଳେ ଚୁଡ଼ା ଭଜା ଚା, ଚୁଡ଼ା ଭଜା ଚାରେ କାମ ଅଛି।
ତୋ ପାଇଁ ସ୍ପେଶାଲ।
ହଁ, କାଇଁ ଭାରି ଭଲ ପାଉ, ସେଇଥିପାଇଁ ଲଙ୍କା ଗୁଡ଼ା ମୋ ପାଇଁ ସ୍ପେଶାଲ ନା।
ଗଛରେ କଞ୍ଚା ଲଙ୍କାଟା ପକେଇ ଦେଇଥିଲି।
ବୋଉ ତାକୁ ଗୋଟେ ଅଲଗା ଡବାରେ ରଖିଥିଲେ ଗଛ କଞ୍ଚା ଲଙ୍କା। ହଉ।
ଟେବୁଲ ଉପରେ ଥୁଆ ହେଇଥିଲା ଥାଳି।
ଆଉ ଗୋଟେ ଡବାରେ ବି ଗଛ କଞ୍ଚା ଲଙ୍କା ବହୁତ ଭଲ ରଖିଛନ୍ତି, ମିଶେଇ ନାହାନ୍ତି। ଆମର ବର୍ତ୍ତମାନ 7ଟାରେ କରେଣ୍ଟ ପଳେଇ ଆସିଲା। ଆଉ ଆମର ଏପଟେ ମଟର ଲାଗିଛି, ଏପଟେ ଫ୍ରିଜ୍ ସଫା ଅଭିଯାନ ଚାଲିଛି। ଆମ ଫ୍ରିଜ୍ ତ ଅସନା କାହିଁ ହେଇଯାଉଛି ଯେତେ ସଫା କଲେ?
ଅସରପା ବି ଛୁଆ ପଶିଯାଉଛନ୍ତି। କାଇଁ ଅସରପା ଛୁଆ କୋଉ ବାଟେ ବସୁଛନ୍ତି?
ମୁଁ ବି ସେ ଜାଣିପାରୁନି। ଏଥର ସଜାଡ଼ିବାକୁ ଆଇଲେ ମୁଁ ତାକୁ ପଚାରିବି। ଏଇ ଦେଖୁନ, ଏଇ ଦେଖ, ଅସରପା ଛୁଆ ସେ କେମିତି ପଶୁଛନ୍ତି?
ଝିଟି ପିଟି ପଶୁଛି।
କୋଉ ପଟେ ପଶି ଯାଉଛନ୍ତି? ଏଥର ସଜାଡ଼ିବାକୁ ଆସିଲା ତାକୁ ପଚାରିବା।
ମୁଁ ଭାବୁଛି ଆଗରୁ ପଶୁନଥିଲେ, ଯୋଉ ଟିକେ ଲୁଜ ରହୁଛି ସେଇଥିପାଇଁ କି।
ହଁ, କେଜାଣି। ଏଇଟା ଏଗୁଡ଼ା କାଢ଼ିକି ସଫା କରିଦେବା, ପୁରା ଅସନା ହେଇଛି। ତ ଯିବା, ଫ୍ରିଜ୍ ସଫା କରିସାରିବା। ସଫା କରିସାରିଲା ପରେ ଦେଖିବା ଫ୍ରିଜ୍ର ପରିସ୍ଥିତି କେମିତି ଅଛି। ଫାଇନାଲି ଫ୍ରିଜ୍ ପୁରା ସଫା କରିଦେଲୁ, ପୋଛାପୋଛି କରି ଆଉ ସବୁ ଇଏ କରିଦେଲୁ। ଏଇଟା ସବୁ କଲର୍ ଛାଡ଼ିଗଲାଣି, ଆଉ ଗୋଟେ ସେଟ୍ ମଗେଇବା। ଆଉ ଯାହା ଯେଉଁଠି ବହୁତ ଜିନିଷ ନଷ୍ଟ ହେଇଥିଲା ଫୋପାଡ଼ି ଦେଲୁ। ପଣସ, ମିଠା, ପିଠଉ ସବୁ ଗାଈ ବାଲ୍ଟିରେ ପଡ଼ିବ। ଆଉ ଏଇଗୁଡ଼ାକ କାଢ଼ି ପାରିଲିନି, ଆକୁ ଛାଡ଼ି ଦେଇଛି। ଆମର ଏବେ ଫ୍ରିଜ୍ ସଜାଡ଼ିବା ପାଇଁ ଜଣେ ଆସିବେ, କାହିଁକିନା ଆମର ଫ୍ରିଜ୍ଟା ଥଣ୍ଡା ଠିକ୍ସେ ହେଉନି। ତ ସେତିକିବେଳେ ସେ ଏଇଟା, ଏଇଟା ଆଉ ଏଇଟା କାଢ଼ିଦେବେ। ଏଇ ତିନିଟା ମୁଁ ସଫା କରି ବାକି ସବୁ କାଢ଼ିକି ସଫା କରିନେଇଛି। ଆଉ ରାତିରେ ନାନୀ ତାଙ୍କ ମୁହଁଟାକୁ ବ୍ଲିଚ୍ କରିଦେବେ। ଫ୍ରିଜ୍ଟା ସଫା ହେଲା ତ ମୁହଁଟାକୁ ବ୍ଲିଚ୍ କରିଦେବ ନା?
ତମେ କର, ତମେ ନା।
ମୁଁ ତ ରାତି ପାଇଲେ ବ୍ଲିଚ୍ କରୁଛି ଆଉ ରାତି ପାଇଲେ ବ୍ଲିଚ୍ କରୁଛି।
ଏତେ କଥା କହିବ, ଛୁଆକୁ ଟାଇମ୍ ଦେଇପାରିବେନି। ମୋ ଝିଅ ବି କନଭେଣ୍ଟରେ ପଢୁଛି ନା, ତାର ଆଇସିଏସଇ ବୋର୍ଡ। ତୁମେ ଏବେ ଜାମନାରେ ବନ୍ଦ କରିଦିଅ।
ନାଇଁ, ତମେ ଚେଷ୍ଟା କର, ନିଶ୍ଚିନ୍ତ ସକ୍ସେସ୍।
ଦେଖିଲେ ଭାବୁଛି ଏତେ ମାନେ ନିପଟ ଗାଁ ମାନଙ୍କରୁ ଦିଦି ମାନେ କରୁଛନ୍ତି, ମୁଁ ପାରିବିନି? ନାଇଁ, ମୁଁ ପାରିବି।
ସେଇଥିପାଇଁ ତ କହୁଛି, ଶୁଣ, ମନରେ ଆଣ ଯେ ମୁଁ ପାରିବି ବୋଲି। ମୁଁ ତ ସବୁବେଳେ ଆମ ବଡ଼ ଯାଆଙ୍କୁ ବି କହେ, ତମେ ଗୋଟେ ଚ୍ୟାନେଲ କରି କିଛି ଛୋଟ ମୋଟ ଚଲାଅ। କିନ୍ତୁ ଯେହେତୁ ଟିକେ ତାଙ୍କ ଫୋନ୍ ଖରାପ ଅଛି, ସେ ଗୋଟେ ନ୍ୟୁ ଫୋନ୍ ନେଲେ ମୁଁ ତାଙ୍କୁ ଗୋଟେ କହିବି କରିବେ। କାହିଁକିନା ଶୁଣ, ଦୁନିଆରେ ଏମିତି ସମସ୍ତେ କରୁଛନ୍ତି, ଆମେ କାହିଁ କରିପାରିବାନି? ଯଦି ତାଙ୍କ ପାଖରେ କ୍ୱାଲିଟି ଅଛି, ସେମାନେ ନେଇ ଆଣି ଥୋଇପାରୁଛନ୍ତି, ତ ଆମ ପାଖରେ କ୍ୱାଲିଟି କାହିଁ ନାହିଁ? ଆମେ ତ କିଛି ନହେଲେ ରୋଷେଇବାସ ତ କରୁଛେ ନା। କିଛି ନହେଲେ ଆମେ ଆମ ରୋଷେଇବାସ ଦେଖେଇ ପାରିବା। ତମେ ଦେଖିଥିବ ଜଣଙ୍କ ଚ୍ୟାନେଲ, ମୋର ତାର ନାଁ ମନେ ନାହିଁ, ଆଉ ସେ ଖାଲି ଦେଖିବ ଛାଡ଼ୁଛନ୍ତି ଛୋଟ ଛୋଟ ଭ୍ଲଗ। ତମେ ଯୋଉ କହିଲ ସର୍ଟ ଫ୍ୟାମିଲି, ସିଏ ବି ସେମିତି ସର୍ଟ ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ, ତାଙ୍କର ଦିଟା ଝିଅ ହେଲା। ସିଏ ବୋଧେ ତାଙ୍କୁ 45 40 ଉପରକୁ ବୟସ ହେଇଗଲାଣି। ସେ ଖାଲି ଛାଡ଼ିବେ, ମୁଁ ସକାଳୁ ମାନେ ଏମିତି ଅଳ୍ପ ସର୍ଟ ସର୍ଟ ଛାଡ଼ୁଛନ୍ତି, ଗୋଟେ ମିନିଟ୍ 2 ମିନିଟ୍ର। ମୁଁ ସକାଳେ ଉଠିଲି, ଏବେ ଏଇଟା କାମଟା କଲି, ଏଇଟା ଅସନା ହେଇଯାଇଥିଲା ସଫା କଲି, ଏଇଟା କଲି, ସେଇଟା କଲି, ଏମିତି କଲି, ସେମିତି କଲି, ଏ କଲି, ସେ କଲି, ଆଜି ଏଇଟା ରୋଷେଇ କରିଥିଲି, ଝିଅ ଏବେ ସ୍କୁଲ ଗଲା, ଆକୁ ନେଲି, ମୁଁ ଟିକେ ମର୍ଣ୍ଣିଂ ୱାକ୍ କଲି, ଏଇଟା କଲି, ସେଇଟା। ତାଙ୍କର ଦେଖିବ କେତେ ସୁନ୍ଦର ଭ୍ୟୁ ହେଉଛି। ତେଣୁକରି ମନରେ ଧୈର୍ଯ୍ୟ ରଖି ଆଗକୁ ବଢ଼, ନିଶ୍ଚିତ ଆଜି ନ ହେଇଛି କାଲି ହେବ। କାଲି ଦେଖ, ମୁଁ ବି ଦେଢ଼ ବର୍ଷ ହେଲାଣି ପରିଶ୍ରମ କରୁଛି ୟୁଟ୍ୟୁବରେ, ଏପର୍ଯ୍ୟନ୍ତ ବି ମୁଁ ମାନେ ସକ୍ସେସ୍ ପାଇନି। ଫିର୍ ବି ମୁଁ ହାରିନି ମୋର, ମୁଁ କଷ୍ଟ ଚଲେଇଛି। ଲୋକଙ୍କଠୁ ଶୁଣୁଛି, ମୋତେ ମାନେ କହୁଥିବା ନିଜ ଲୋକ ବି ମୋତେ ବହୁତ ଅପମାନ କରି କହିଛନ୍ତି, ମୋତେ ବହୁତ ଖରାପ ଲାଗେ। ଫିର୍ ବି ମୁଁ ଆଜି ପର୍ଯ୍ୟନ୍ତ କ୍ୟାମେରା ଛାଡ଼ିନି। ମୋ ସୁଟିଂ କେବଳ ମୋ ଘର ଭିତରେ ମୋ ବଡ଼ ଯା, ମୋ ହଜବ୍ୟାଣ୍ଡ, ଏମାନେ ମୋତେ ସପୋର୍ଟ କରନ୍ତି, ଏମାନେ କେବେ ମୋତେ ମାନେ ଇଏ କରନ୍ତିନି। ବାକି ନହେଲେ ମାନେ ଏଇ ଘର ଭିତରେ ଆଉ ବି ଯିବେନି। ଆରେ ଆମେ ତ ବ୍ଲଗର, ତମେ ଆମକୁ ଡାକିଛ କି ଆମେ ତମ ନିଜ ଲୋକ, ଆମେ ଯାଇଛୁ ତ ଆମେ ଆମ ଲୋକମାନଙ୍କ, ଆମେ ଯଦି ବ୍ଲଗର ଅଛୁ, ଆମେ କ'ଣ ସେୟାର କରିବୁ ମୋତେ କୁହ? କି ମୁଁ ଏଠିକି ଯାଇଥିଲି କି ସେଠିକି ଯାଇଥିଲି କି ଆଜି ମୋ ନଣନ୍ଦର ଏଇଟାରେ ଯୋଗ ଦେଇଥିଲି କି ମୋ ନଣନ୍ଦର ଦେହ ଖରାପ ଥିଲା। କିନ୍ତୁ ସେମାନେ ତ ନାଇଁ, ଏଗୁଡ଼ା ପ୍ଲିଜ୍ ସୁଟିଂ କରନି। ତେଣୁକରି ସେମିତିଆ ପରିସ୍ଥିତିରେ ରହିକି ବି ମୁଁ ବ୍ଲଗ୍ କରୁଛି, ମୁଁ କହୁଛି ତମକୁ ହେଲା। ତେଣୁକରି ଭାବନି ମାନେ ତମେ ତ ଟାଉନରେ ରହୁଛ, ମାନେ ମୁଁ ଗାଁରେ ରହୁଛି, ବିଶ୍ୱାସ କରିନି, ମୁଁ ଗାଁରେ ବି ଯଦି ଗୋଟେ କିଛି ସୁଟିଂ କରେ ନା, ଦାଣ୍ଡରେ ଟିକେ କ୍ୟାମେରା ଧରିଥିବେ, ସ୍ତ୍ରୀ ଲୋକମାନେ ଟୁକୁ ଟୁକୁ ଫୁସୁ ଫୁସୁ ହୁଅନ୍ତି। ତଥାପି ମୁଁ ଧୈର୍ଯ୍ୟ ଛାଡ଼ିନି, ମୁଁ ବ୍ଲଗ୍ କରିବା ଚଲେଇଛି। କାହିଁକିନା ଯେହେତୁ ମୋତେ ମୋ ଫ୍ୟାମିଲି ସପୋର୍ଟ, ମୋ ହଜବ୍ୟାଣ୍ଡ, ମୋ ବଡ଼ ଯା, ମୋ ଦେଢ଼ଶୁର, ଏମାନେ କେବେ ମୋତେ ଅପୋଜ କରିନାହାନ୍ତି। ଯେଉଁ କଣ୍ଡିସନରେ ବି ମୁଁ ନେଇକି ତାଙ୍କ ଉପରେ କ୍ୟାମେରା ପକାଏ, ସେମାନେ କେବେ ଅପୋଜ କରିନାହାନ୍ତି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ବ୍ଲଗ୍ ଚାଲୁ ରଖିଛି। ତେଣୁକରି ତମେ ଟାଉନରେ ଅଛ, ତମେ ବ୍ଲଗ୍ ଚାଲୁ ରଖ, ଦିନ ନା ଦିନ ନିଶ୍ଚିନ୍ତ ଆଗକୁ ଯିବ। ମନରେ ବିଶ୍ୱାସ ରଖି ଆଗକୁ ବଢ଼। କିଏ କ'ଣ କହିଲା କିଛି ଆମକୁ ଫରକ ନାହିଁ। ଆମ ଲାଇଫ୍, ଆମ ଇଏ, ଆମେ ଆମ ଜିନିଷ ଆମେ ଚାହୁଁଛୁ କାହା ସହିତ ସେୟାର କରିବା ପାଇଁ। କିଛି ନହେଲେ ଛାଡ଼ ଗୋଟେ।
ତମର ଯେତେବେଳେ ମାନେ ଯୋଉ ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ ହେଇଗଲା, ତାପରେ ତମର 4000 ଯୋଉ ୱାଚ୍ ଟାଇମ୍ ହେଇଗଲା, ତାପରେ
ମୋର ମାନେ ନାଇଁ, ମୋର ସେତେବେଳେ ଲକ୍, ମୋର ବିଶ୍ୱାସ ୱାନ୍ ମନ୍ଥ ଭିତରେ ମୋର 1000 subscriber, 4000 watch time complete ହେଇଗଲା। ଆଉ ସେତେବେଳେ ବି ମୋର, ତମେ ଯଦି କେବେ ମାନେ ମୋ ତଳ ଭିଡ଼ିଓକୁ ଯାଇ ଦେଖିବ, ପର୍ ଭିଡ଼ିଓ ମୋର 30,000, 40,000 ଭିଉ ପର୍ ଭିଡ଼ିଓ ହେଲା। ଏବେ ଭ୍ୟୁ କମିଯାଇଛି ଆଉ ଭଲ କଣ୍ଟେଣ୍ଟ ବି ମୁଁ ଜାଣିଛି ମୁଁ ଦେଇପାରୁନି, ଯେହେତୁ ଗେଲୁନଟା ଯୋଗୁଁ ଇଏ ରହୁଛି। ତାପରେ ଟିକେ
କଣ୍ଟେଣ୍ଟ ମାନେ ଦିଦି କଣ ମାନେ
କଣ୍ଟେଣ୍ଟ ମାନେ ଗୋଟେ ଜିନିଷ ହେଲା, ମାନେ ତମେ ନିଜେ ସବୁ ଜିନିଷଟା କହିବନି, ତମକୁ କିଏ ସୁଟିଂ କରି କହିବ, ସେଇଟା ଭଲ, ବେଶୀ ଭଲ।
ହଁ ହଁ
ବୁଝିପାରୁଛ? ସେଇଟା ହଉଛି କଣ୍ଟେଣ୍ଟ। ଆଜି ମୁଁ ଚ୍ୟାନେଲ ନାଁ ସବୁ ନେବିନି, ଯୋଉମାନେ ସବୁ ଭାଇରାଲ ହେଇଛନ୍ତି ତମେ ଦେଖୁଥିବ, ତାଙ୍କର କିଏ ଜଣେ ସୁଟିଂ କରି କହୁଥିବ। ଆଉ ଆମେ ନିଜେ, ମୁଁ ନିଜେ କହିବି ମୁଁ ଏବେ ଉଠିଲି, ମୁଁ ଏବେ ଦାନ୍ତ ଘଷିଲି, ଆଉ ଜଣେ ଯଦି ତମେ ଦେଖନ୍ତୁ ମ୍ୟାଡାମ ଏବେ ଉଠିଲେ, ତ ଲୋକ ସେଇଟାକୁ ଇଣ୍ଟରେଷ୍ଟ ନଉଛନ୍ତି, ବୁଝିପାରୁଛ? ଆମର ଇଏ କର ହେଲା। ହଉ, ପରେ କେତେବେଳେ ଫୋନ କରିବ, ନମ୍ବର ତ ଅଛି। କିଛି ବେଧଡ଼କ ଯେତେବେଳେ ବି ହେଲ୍ପ ଦରକାର ମତେ କଲ୍ କରିବ।
ଆପଣଙ୍କ ନମ୍ବର ଟିକେ ଦିଅନ୍ତୁ ନା, ମୁଁ ଯଦି କେତେବେଳେ ଟିକେ ତାଙ୍କୁ ମାନେ ମୁଁ କେବେ ବି କଲ୍ କରିବି।
ହଁ, ମୁଁ ତମର ଏଇ, ଶୁଣ, ମୁଁ ତମର ଏଇ ନମ୍ବରଟା ମୋର ହ୍ୱାଟ୍ସଆପ୍ କରିଦେବି ତମକୁ, ହେଲା? ହ୍ୱାଟ୍ସଆପ୍ କରିଦେବି ଆଗ ଫୋନରୁ ନେଇକି।
ଏଇଟା ହ୍ୱାଟ୍ସଆପ୍ ନମ୍ବର ନୁହେଁ ଦିଦି, ଏଇଟା ମୋର ଜିଓ ନମ୍ବର।
ହଁ, ମୁଁ ଏଇଟା କଲ୍ କରିଦେବି ତମକୁ, ହେଲା? ମୁଁ ଫ୍ରି ହେଇକି କଲ୍ କରିଦେବି, ଏତିକି ବିଶ୍ୱାସ ରଖ। ଟିକେ ମାନେ ପୁଅକୁ ପାଠ ଡାକିବାର ଅଛି ତ, ତାପରେ ତାକୁ ଡାକି ସାରିଲା ପରେ ପୁଣି ସାନ ପୁଅକୁ ଖୁଆଇବି, ହେଲା? ଆଉ ତେଣୁକରି ମୁଁ ତମକୁ ଏଇ ନମ୍ବରରୁ କଲ୍ କରିଦେବି, ହେଲା? ହଉ।
ଆଜ୍ଞା।
ହଉ, ରଖୁଛି।
ଆଜ୍ଞା ଦିଦି।
ଯିବା ଦେଖିବା କ'ଣ କରୁଛ, କ'ଣ କରୁଛ? ନିଶା ନିଶା ରାତି କ'ଣ ସେଇଟା? ବୋତଲ ମୋର ସାଥୀ।
ଗୋଟାଏ ମୋର କାଫି ନା।
ସେତିକି ଗୋଟେ ବେଶୀ ପକାଉନି। ଏଟା କିଏ ଲଗେଇବ ବଳିଲେ? ନାନୀ ଆମର କାଲି ନିଶା ମେହେନ୍ଦି ଲଗେଇବେ, ବତୁରଉଛନ୍ତି। ମୁଁ ଟିକେ ମେଥି ନା, ମୁଁ ମେଥି ପରନ ବତୁରେଇବି। ଏକା ସାଙ୍ଗରେ ବତୁରେଇଲେ ଟାଙ୍କିରେ ପାଣି ହବନି। ଓ, କୁଆଡ଼େ ଯିବି? ଆଉ ଚାଲେ ଚାଲେ, ଯାଉଛି, ଚାଲେ ଚାଲେ। ଖାଇବା ପିଇବା ଉପମା, ମଟର ତରକାରୀ। ହଁ।
ଏ ପୁଣି ହେଭି ଗ୍ୟାସ୍।
କୋଉଟା?
ଉପମା ମଟର।
ଉପମା ଗ୍ୟାସ୍ ହୁଏ ନା ମ? ଚାଉମିନ, ମ୍ୟାଗି, ଇପି ଗ୍ୟାସ୍ ହୁଏ, ଉପମା କାହିଁ ଗ୍ୟାସ୍ ହବ?
ଗ୍ୟାସ୍ କରେ।
ଗ୍ୟାସ୍ କରେ? ମୁଁ ଜାଣିନି।
ଉପମା ଖାଆନ୍ତିନି, ଉପମା ହେଲେ ବେଳେ ବେଳେ ଖାଇଦିଏ।
ସେ ବି ଖାଇବାକୁ ପାଉନି।
ଆମେ ସକାଳୁ
ଆଉ ରୁଟି ଅପେକ୍ଷା।
ଆମେ ଇଏ କରିଦେଇଛୁ ଗେଟାଳିଆ ଗେଟାଳିଆ।
ଆଜି ଶୁଖିଲା ଶୁଖିଲା ହେଇଯାଇଛି, ଫୋନରେ ଯୋଉ ଗପୁ ନଥିଲେ।
ନାଇଁ ନାଇଁ, ଶୁଖିଲା ହେଇନି, ମାନେ ପାଣି ଠିକ ଅଛି, ମାନେ ହଁ।
ଆଉ ଟିକେ ଝୁରା ହେଇଟା। ସାର୍ ଖାଇছে, ସମସ୍ତେ ଖାଇସାରିଲେ, ଆମେ ଲାଷ୍ଟକୁ ଖାଉଛୁ। ଭାଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ ହେଲେ ରୁଟି ଖାଇବେ। ଚାଲନ୍ତୁ ଖାଇବା ପିଇବା।
ଖାଇବ ନ ଖାଇବ କଣ ଉତ୍ପାତ ହେଇକି ପଡିବ।
ନା, ଆଜି ଥଣ୍ଡା ଅଛି, ଉତ୍ପାତ ହେବେନି। ମୁଣ୍ଡଟା ଗରମ ଥିଲେ ଉତ୍ପାତ ହୁଅନ୍ତି। ଥଣ୍ଡା ଅଛି। ଆଉ କ'ଣ?